ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ସୁବର୍ଣ୍ଣପୁର ଜିଲ୍ଲାର ସପ୍ଲାଏ ଅଧିକାରୀ ସୁରେଶ ପାଣିଗ୍ରାହୀ। ଗତକାଲି ବିଭିନ୍ନ ସ୍ଥାନରେ ରେଡ୍ ପରେ ମିଳିଥିଲା ଅଚଳାଚଳ ସମ୍ପତ୍ତିର ସନ୍ଧାନ। 19ଟି ପ୍ଲଟ୍, ଫାର୍ମ ହାଉସ୍ ସହିତ ପ୍ରାୟ 2 କୋଟିର ଜମାର ସୁରାକ ପାଇଛି ଭିଜିଲାନ୍ସ।
ପୁଣି ପଳାଶୁଣି ଛକ ନେଲା ମୁଣ୍ଡ, ରାସ୍ତା ପାର ବେଳେ ଚାଲିଗଲା ଜୀବନ। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ। ସକାଳ 10:30 ସମୟରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ତଦନ୍ତ ଆରମ୍ଭ। ମୃତଦେହ ଜବତ। ଗୋଟିଏ ଟ୍ରକ୍ ଧକ୍କା ଦେଇ ଫେରାର ହୋଇଯାଇଥିବା ସୂଚନା।
ମୋବାଇଲ ନେଟୱାର୍କ ନାହିଁ, ହୋଇପାରୁନି କୌଣସି କାମ। ବ୍ୟାଙ୍କ ଓ ପଞ୍ଚାୟତ କାମ ବନ୍ଦ। ଫୁଲବାଣୀ ଫିରିଙ୍ଗିଆ କାସିନୀପଦରକୁ ଅପହଞ୍ଚ ଅନଲାଇନ୍ ସେବା। ତାତିଲେ ଲୋକେ। ପ୍ରତିବାଦରେ ଫିରିଙ୍ଗିଆ ଗୋଛାପଡ଼ା ରାସ୍ତା ଅବରୋଧ, ଯାତାୟାତ ଠପ୍।
କନ୍ଧମାଳ ବାଲିଗୁଡ଼ାରେ ପାରିବାରିକ କଳହର କରୁଣ ପରିଣତି। ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଘର ଭିତରୁ ମୃତଦେହ ଉଦ୍ଧାର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ତନାଘନା ଆରମ୍ଭ କରିଛି ପୋଲିସ।
ମାଲକାନଗିରିରେ ମାଓବାଦୀଙ୍କୁ ଏନକାଉଣ୍ଟର। ଜିନେଲଗୁଡ଼ାରେ ଗୁଳି ବିନିମୟ, ଜଣେ ନକ୍ସଲ ନିହତ, ଜଣେ ଡିବିଏଫ୍ ଯବାନ ଆହତ, ହସ୍ପିଟାଲରେ ଭର୍ତ୍ତି। ଏବେ ବି ସେଠାରେ ଚାଲିଛି କମ୍ବିଂ। ଛତିଶଗଡ଼ରୁ କିଛି ନକ୍ସଲ ପଶି ଆସିଥିବା ସୂଚନା।
କେନ୍ଦ୍ରାପଡ଼ାରେ ଏକ ଲୁଗା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ପୁରା ଜଳିଗଲା ଦୋକାନ। ରାତିରେ ନିଆଁ ଲାଗିଥିବାର ସନ୍ଦେହ। 12 ଲକ୍ଷ ଟଙ୍କାର ଡ୍ରେସ୍ ଜଳିପୋଡ଼ି ପାଉଁଶ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ।
10 ଡିଗ୍ରୀ ସେଲସିୟସ ତଳକୁ ଖସିଲା ତାପମାତ୍ରା। ଫୁଲବାଣୀରେ 9 ଡିଗ୍ରୀ ରେକର୍ଡ। ରାଜ୍ୟର ସବୁଠୁ ଥଣ୍ଡା ସହର। 15ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ। ହାଡ଼ଭଙ୍ଗା ଶୀତରେ ଥରୁଛି ଆଭ୍ୟନ୍ତରୀଣ ଅଞ୍ଚଳ।